ରେକର୍ଡ ଭାଙ୍ଗିଲା ନଭେମ୍ବର ଶୀତ। ରାଜ୍ୟକୁ ପୁଣି ଫେରିଛି ଶୀତ। 2-3 ଦିନ ହେବ ତାପମାତ୍ରାରେ କ୍ରମାଗତ ହ୍ରାସ ଫଳରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଇଛି। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ତାପମାତ୍ରା ସର୍ବନିମ୍ନ 8.2 ଡିଗ୍ରୀକୁ ହ୍ରାସ ହୋଇଛି। ଗତ 71 ବର୍ଷ ପରେ ନଭେମ୍ବର ମାସରେ ଝାରସୁଗୁଡ଼ାର ଶୀତ ରେକର୍ଡ ସ୍ତରକୁ ଖସିଛି। ସେହିପରି ଜି ଉଦୟଗିରିରେ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 7.7, ସେମିଳିଗୁଡ଼ାରେ 8.6 ଏବଂ କିରେଇରେ 9.3 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହା ସହିତ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବା ସହିତ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁର ପ୍ରବାହ ଅଧିକ ରହୁଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ପାରଦ ଖସୁଛି ଏବଂ ଯେଉଁଭଳି ଭାବରେ ଇଏ ପାରଦ ଖସି ଖସି ଚାଲିଛି, ଶୀତ ସାଙ୍ଗକୁ ଆଚ୍ଛାଦିତ ହେଉଛି ଘନ କୁହୁଡ଼ି। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କିଭଳି ଭାବରେ ଶୀତ ରହିଛି ସେଠାରେ? ଶୀତର ପ୍ରାଦୁର୍ଭାବ ଅଧିକ ରହିଛି ନା ଶୀତକୁ ଉପଭୋଗ କରୁଛନ୍ତି ଲୋକେ?
ନିଶ୍ଚିତ ମଧୁସ୍ମିତା, ଯଦି କହିବା ଶୀତ 2 ଦିନ ହେଲାଣି ଥରେଇ ଦେଉଛି ଏ ଅଞ୍ଚଳକୁ। ଗତକାଲି ଯେ ଯେଉଁ ଟାଇପ୍ର ଶୀତ ବଢ଼ିଥିଲା, ଯାହା ମାନେ ଥର ରହୁଛି, ଆଜି ମଧ୍ୟ ସେଇ ସ୍ଥିତି ରହୁଛି। ଯଦି ଦେଖିବା ଆପଣ, ଏବେ ବି କୁହୁଡ଼ିର ଆସ୍ତରଣ, କୁହୁଡ଼ି ଅଞ୍ଚଳର ରାସ୍ତା ଦେଖନ୍ତୁ, ଏବେ ବି କୁହୁଡ଼ି ରହିଛି, କୁହୁଡ଼ିର ପୁରା ରହିଛି। ଆଉ ଏବେ ଧୀରେ ଧୀରେ ଛାଡ଼ି ଆସିଲେଣି। ତଥାପି ଯଦି ଆପଣ ପୁରା କ୍ୟାମେରାକୁ ଆମେ ବୁଲେଇବୁ, ଦେଖନ୍ତୁ ଏବେ ବି ପଛଆଡ଼େ ଦେଖନ୍ତୁ କେତେ ଅଞ୍ଚଳରେ ଏବେ କୁହୁଡ଼ି ମଧ୍ୟ ଅଛି। ରାସ୍ତାଘାଟରେ ଯିବା ଆସିବା କଲାବେଳେ ସେ ରହିଛି। ଆଉ ଶୀତର ପରିମାଣ ଏତେ ମାତ୍ରାରେ ବଢ଼ିଛି ଯାହାକି କହିଲେ ଏବେ ବି ଆମ ପାଖରେ ସମସ୍ତେ ଆସି ନିଆଁରେ ଏଠି ବସିଥିଲେ। ତାଙ୍କୁ ଆମେ ଯଦି ପଚାରିବା ଶୀତର କ'ଣ ମାତ୍ରା ରହିଛି, କେମିତି ଶୀତ ବଢ଼ିଛି ବୋଲି ଲାଗୁଛି ତମକୁ?
2-3 ଦିନ ହେଲା ଏବେ ଶୀତ ବହୁତ ବଢ଼ିଛି। ଆଗରୁ ଟିକେ କମ୍ ଶୀତ ଥିଲା, ଏବେ ବହୁତ ଶୀତ ବଢ଼ିଛି। ସେଥିପାଇଁ ଘରୁ ବାହାରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ କ'ଣ ବଢ଼ିଛି, ମାନେ ଜ୍ୟାକେଟ୍ ନ ପିନ୍ଧିଲେ ବାହାରି ହେବ ନାହିଁ, କିଛି ନାହିଁ ଘରୁ।
ଆଚ୍ଛା, ଆଉ ଗୋଟେ କଥା ଯଦି ଦେଖିବା ଆମେ, ଏ ଯୋଉ 2 ଦିନ ହେଲାଣି ତମେ କେମିତି କ'ଣ ଅନୁଭବ କରୁଛ? ପୂର୍ବରୁ କେମିତି ଥିଲା, ଏବେ କେମିତି ରହିଛି?
ପୂର୍ବରୁ ତ ବହୁତ ଥଣ୍ଡା ମାନେ କମିଥିଲା, ଏବେ 2 ଦିନ ହେଲା ବହୁତ ଶୀତ ବଢ଼ିଛି। କୁହୁଡ଼ି ପାଖାପାଖି କେହି ଆମ ସାହି ଅଞ୍ଚଳରୁ ବି ଲୋକେ ବାହାରିବାକୁ ମାନେ ଘରୁ ଇଚ୍ଛା କରୁନାହାନ୍ତି। ନିଆଁ ଜଳିକିରି ପ୍ରାୟ ରହୁଛୁ ଆମେ। ଆଉ ଲୋକମାନେ ପ୍ରାୟ ଖରା ହେଲେ ବାହାରୁଛନ୍ତି ଘରୁ। ଆଉ ଶୀତ ଲହରୀ ବହୁତ ପ୍ରଭାବ ପକେଇଛି ଆମ ଏଇ ବଣେଇ ଅଞ୍ଚଳରେ। ତେଣୁକରି ଆମେ ସବୁ ନିଆଁ ନୁଇଁ ଜାଳିକିରି ଏଠି ଚାପୁଛୁ। ଯେତେବେଳେ ଖରା ଆସୁଛି ସେତେବେଳେ ଆମେ ଘରୁ ବାହାରୁଛୁ।
ମଧୁସ୍ମିତା, ଯଦି ଦେଖିବା ଶୀତ ଏ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଆହୁରି ବଢ଼ିବ, ଆହୁରି ତଳକୁ ଯିବ ବୋଲିକିନା ବି ମଧ୍ୟ ଆଶା ରଖୁଛନ୍ତି। କାରଣ ଯଦିଓ କହିବା ଗତକାଲି କିଛି ଜଣ ରାଉରକେଲା ଯାଇଥିଲେ, ରାଉରକେଲାରେ କମିଥିବା ବେଳକୁ ଆଉ କିଛି ଜଣ ଯାହାକି ଅନ୍ୟ ଅଞ୍ଚଳ, କିନ୍ତୁ ବଣେଇ ଅଞ୍ଚଳକୁ ଏତେ ମାତ୍ରାରେ ଶୀତ ଯୋଡ଼ିକି 10 ଡିଗ୍ରୀ ତଳେ ଏବେ ବି ଶୀତର ଜାରି ରହିଛି। ଗାଡ଼ି ଚଳେଇଲା ବେଳେ ସେମାନେ ମାନେ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଆଉ ତା ସାଙ୍ଗକୁ ଯେଉଁ କୁହୁଡ଼ି ଏତେ ମାତ୍ରାରେ ରହୁଛି, ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ମଧ୍ୟ ହେଉଛି। ଗାଡ଼ି ଯେଉଁ ସ୍ପିଡ଼ରେ ଯିବା କଥା ସେଇ ସ୍ପିଡ଼ରେ ମଧ୍ୟ ଯାଇପାରୁନି, ବହୁତ ସ୍ଲୋରେ ଗାଡ଼ି ଯିବା ଆସିବା କରୁଛନ୍ତି। ଯଦିଓ ଭୋରୁ ଆମେ ଅନେଇବା, ଭୋର ବେଳକୁ କୁହୁଡ଼ିର ମାତ୍ରା ପ୍ରବଳରୁ ପ୍ରବଳ ରହୁଛି, ଯେଉଁଟାକି ଆଗକୁ 10-15 ମିଟର ଆଗକୁ ଆଉ କିଛି ମଧ୍ୟ ଦେଖାଯାଇପାରୁନି। ଆଜିର ଯେଉଁ ଶୀତ ଆଉ ଗତକାଲିର ଶୀତ ଇଏ ନ କହିବା ଭଲ। ଆଗକୁ ଆହୁରି ୟାଠୁ ମାନେ ମାତ୍ରା ଯଦି ପାରଦ ଆହୁରି ତଳକୁ ଖସିବ ବି ମଧ୍ୟ ସମସ୍ତଙ୍କର ମନରେ ଅନୁମାନ ରହୁଛି। ଆଉ ଏଇ ଶୀତର ଦ୍ୱାରା ଯାହାକି ଲୋକଙ୍କ ଚା ଦୋକାନରେ ଭିଡ଼, ନିଆଁ ଯେଉଁଠି ଦେଖିଲେ ସେଇଠି ମଧ୍ୟ ଭିଡ଼।
ନିଆଁ ପୋଉଛନ୍ତି ଲୋକେ ଏବଂ ଶୀତର ପ୍ରାଦୁର୍ଭାବ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ପାରଦ ଖସି ଖସି ଚାଲିଛି। କୁହୁଡ଼ି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟନାରାୟଣ ତମାମ ସୂଚନା ପାଇଁ।